ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ତ ସାଙ୍ଗମାନେ, ଏବେ ଆସିକି ଟାଇମ୍ ହେଇଛି 12:30। ତ ଏବେ ମୁଁ ଆସିକି ବ୍ଲଗ୍ ଏବେ ଷ୍ଟାର୍ଟ କରୁଛି। ତ କାହିଁକିନା ସକାଳୁ ମୋର ତ ବହୁତ ସାରା କାମ ଥିଲା। ତ ଆଜି କହିବା ପାଇଁ ଗଲେ ପୁଣି ଶନିବାର, ଶନିବାର ଝିଅର ସ୍କୁଲ ବି ଡେରି ହେଇଯାଉଥିଲା। ତ ସେଥିପାଇଁ ଭୋର ସକାଳୁ ଉଠିକି ତାକୁ ରୁଟି ଦେଲି, ରୁଟି କ୍ଷୀର ଦେଲି, ସେ ଖାଇକି ଗଲେ ସ୍କୁଲ। ତାକୁ ପଠେଇଲା ପରେ ମୋର ଯେତିକି ସବୁ କାମ ଥିଲା, ଅଲରେଡ଼ି ମୋର କାମ ସରିଲା ପରେ ଆଜି ଘର ବି ମୁଁ ଅନ୍ଧୁ ସଫା କରିଦେଇଛି। ତ ଆଜି ବାରଣ୍ଡାଟା ସଫା ହେଇନି, କେବଳ ଦୁଇଟା ରୁମ୍ କେବଳ ଖାଲି ସଫା କରିଛି। କାହିଁକିନା ଝିଅ ଆସୁଛି ବୋଧେ, ଝିଅ ଆଉ ରାକ୍ଷୀ ଆସୁଛନ୍ତି। ତ କ'ଣ ହେଇଛି କି, ମାନେ ଘର ଗୁଡ଼ା ନା ପୁଟି ମରା ହେଇଛି ନା, ଟିକେ ବି କେଉଁଠି ଧୂଳି ଲାଗିଗଲେ ବି ପୁରା ମାଟିଆ ମାଟିଆ ଦେଖାଯାଉଛି। ତ ସେଗୁଡ଼ା ମୁଁ ସବୁ ଓଦା କପଡ଼ାରେ ପୁରା ପୋଛାପୋଛି କରିଦେଇଛି ପୁରା। ତ ସେଇଥିପାଇଁ ମୋର ଟିକେ ଲେଟ୍ ବି ଆଜି ହେଇଗଲା। ତ ଝିଅ ଆସିଲା 11ଟା ବେଳକୁ, ମୁଁ ଝିଅକୁ ଅପେକ୍ଷା କରିଥିଲି। ତ ସିଏ ଆସିଲା ପରେ ମୁଁ ଗାଧେଇଲୁ, ଗାଧେଇ ଆସିକି ଠାକୁର ପୂଜା କରିକି ଏବେ ଖାଇ ପିଇକି ମୁଁ ବସିଛି। ତାପରେ ଝିଅ ଯାଇଥିଲା ରାକ୍ଷୀ ଘର ପଟେ, ତ ଏବେ ସେ ଆସିଛି ରାକ୍ଷୀ ସହିତ। ତୁ କ'ଣ କରୁଛୁ? 8:30ରୁ 9ଟା ପର୍ଯ୍ୟନ୍ତ ଅଧଘଣ୍ଟା ଖେଳୁଛି। ତାପରେ 10ଟା ବେଳକୁ ସ୍କୁଲ ଯାଉଛି, 4ଟା ବେଳକୁ ଆସୁଛି, ଖାଇ ପିଇକି ବାହାରିଲା ବେଳକୁ 5ଟା ହେଇଯାଉଛି। ତ ସେ ଆଉ ଖେଳିବା ପାଇଁ ହିଁ ଟାଇମ୍ ପାଉନି। ତାପରେ ସନ୍ଧ୍ୟାବେଳକୁ ଆଉ ଥରେ ପାଠ ପଢ଼, ତ ସେମିତିରେ ହିଁ ସେ ଟାଇମ୍ ପାଉନି। ତ ସେଇଥିପାଇଁ ଏବେ ମୁଁ ଝିଅକୁ ଫାଙ୍କା ଛାଡ଼ିଛି, ସେ ଗୋଟେ ଘଣ୍ଟା ଅଧଘଣ୍ଟା ହେଉ କି ଗୋଟେ ଘଣ୍ଟା ହେଉ ସେ ଖେଳିବ ବୋଲି। ତ ସେ ଏବେ ତ ଝିଅ ଏବେ ଗଲା ରାକ୍ଷୀ ସହିତ। ତ ସେ କୁଆଡ଼େ ଗଲେ ଦୁଇ ଜଣ ସାରା ସାଙ୍ଗ ହେଇକି, କାହିଁକିନା ମୁଁ ଏଇ ବ୍ୟାଗ୍ରେ କୋଳି ରଖିଛି ନା, ତ ସେ ବ୍ୟାଗ୍ରୁ କୋଳି ନେଇକି ଗଲେ। ତାପରେ ଆଉ କିଛି କୋଳି ମୁଁ ନେଇକି ଛାତ ଉପରେ ପୁରା ଶୁଖେଇ ଦେଇଛି, କାହିଁକିନା ତ ସେଗୁଡ଼ା ଖଟା ହେବ। ତାକୁ ଭଲ ଭାବରେ ପୁରା ଧୁଆଧୁଇ କରିକି ଲୁଣ ତାକୁ ଗୋଳେଇକି ମୁଁ ଛାତ ଉପରେ ଦେଇଦେଇଛି ଶୁଖିବା ପାଇଁ। ତ ଶୁଖିଗଲା ପରେ ସେଗୁଡ଼ା ଖଟା ହେବ। ତ ସାଙ୍ଗମାନେ, ଏବେ ତ ଟାଇମ୍ ଆସିକି ଗଲାଣି କେତେଟା, ଝିଅ ସହିତ ଗପି ଗପି ମୁଁ ବି ଆଉ ଭିଡ଼ିଓ ବି କଲିନି। ଟାଇମ୍ ଆସିକି ଗଲାଣି 1:40, ତ ଦେଖାଯାଉନି। ତ ଝିଅ ଆଉ ରାକ୍ଷୀ ବାହାରେ କ'ଣ କରୁଛନ୍ତି, ତ ଚାଲନ୍ତୁ ଏବେ ଯାଇକି ଟିକେ ଦେଖିବା, ପୁରା ଚୁପ୍ ଦେଖିବା କ'ଣ କରୁଛନ୍ତି। ଏ ଚୋରଣୀ ଦଳ, ମୁଁ ଜାଣିଛି ତମେ କ'ଣ କରୁଥିବ। ମୁଁ ଛାତ ଉପରେ ଯେଉଁ କୋଳି ଶୁଖେଇଛି ତମେ ଆଣିକି ଖାଉଛ ନା? ସତ କହିଲି ନା? ହୁଁ। ତ ମୁଁ ଛାତ ଉପରେ କୋଳି ଶୁଖେଇଛି ନା, ତ ଝିଅ ରାକ୍ଷୀ କ'ଣ କରୁଛି? ହଁ,
ମୁଁ ସତ କହୁଛି, ମୁଁ ସତ କହୁଛି, ହାତ ଯୋଡ଼ିକି କହୁଛି, ମୁଁ ସେଇଠି କୋଳି ଆଣି ଖାଉଛି, ଛାତ ଉପରେ ଖାଉନି।
ହଉ, ଛାତ ଉପରୁ ଆଣିବୁନି, ସେଗୁଡ଼ା ଖଟା କରିବା ସନ୍ଧ୍ୟାରେ ହେଲା।
ମୁଁ ଖାଲି ମୋର ଦୁଇଟା ଦରକାର, ରାକ୍ଷୀ ଆଉ ମୋର।
ହଉ ଯା। ତ ସେଗୁଡ଼ା ବହୁତ ଭଲ ଲାଗୁଛି ନା, ତ ଯେହେତୁ ଲୁଣ ମିଶିଛି ତ ସେଥିପାଇଁ କୋଳି ଗୁଡ଼ା ଭଲ ଲାଗୁଛି। ସିଏ ବାରମ୍ବାର ଯାଇକି ଛାତରୁ ସେ କୋଳି ଗୁଡ଼ାକୁ ନେଇ ଆସିକି ସେ ଖାଉଛି। ତ ସାଙ୍ଗମାନେ, ମୁଁ ଆଜି ଦେଖେଇବି ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷଟି। ତ ସେଇ ଜିନିଷଟି କ'ଣ, ତ ସେଇଟା କ'ଣ ମୁଁ ଏବେ କହିବି। ସିଏ ହେଉଛି ମୋ ଛୋଟ ବେଳର, ମାନେ ବେଶୀ ବି ଛୋଟ ନୁହଁ, ଚତୁର୍ଥ ପଞ୍ଚମ ଯେତେବେଳକୁ ପଢ଼ୁଥିଲି ସେ ସେତେବେଳେ ମୁଁ ମୋର ପିଲାଦିନର ଫଟୋ ମୁଁ ଏବେ ଆପଣମାନଙ୍କୁ କିଛି ଦେଖେଇବି। ତ ଯେଉଁଟାକି ମାନେ ମୁଁ ଆଗରୁ ମାନେ ଦେଖିବି କୁହେ, କିନ୍ତୁ ମୁଁ ଦେଖେଇ ପାରେନି, କାହିଁକିନା ମୋର ମନେ ହିଁ ପଡ଼େନି। ତ ଆଜି ମୋର ମନେ ପଡ଼ିଲା, ତ ସେଇଥିପାଇଁ ଏବେ ମୁଁ ଆପଣମାନଙ୍କୁ ଦେଖେଇବି ମୋର ଛୋଟବେଳର ଫଟୋ। ଛୋଟବେଳରେ ତ ଏତେ ମୋର ଫଟୋ ନଥାଏ, କେବଳ ଗୋଟେ କଲେଜର, ମାନେ ଯେତେବେଳକୁ କଲେଜ କରୁଥିଲି ଗୋଟେ ହାଫ୍ ଫଟୋଟା ଯାହା ଅଛି, ଆଉ ମାନେ ସେମିତି ନାହିଁ। ଆଉ ଗୋଟେ ଥରେ ଆମେ ଯାଇଥିଲୁ ପୁରୀ ଯେତେବେଳକୁ, ସେ ସେତେବେଳର ଗୋଟେ ମୋ ଭାଇର ମୋର ଗୋଟେ ଅଛି ସେତିକି। ସେତେବେଳକୁ ମୁଁ ଚତୁର୍ଥ ପଞ୍ଚମ ପଢ଼ୁଥିଲି, ତ ସେଇ ବେଳର ଗୋଟେ ଫଟୋଟା ଅଛି। ଆଉ ସେମିତି ମୋର ଫଟୋ କିଛି ନାହିଁ। ଆଉ ତ ମୋର ଯେତେବେଳକୁ ଫାଷ୍ଟ ମ୍ୟାରେଜ୍ ହେଇଥିଲା, ମ୍ୟାରେଜ୍ ପ୍ରାୟତଃ ଗୋଟେ ବର୍ଷ ହେଇଥିବ, ତ ଦଶହରା ପଡ଼ିଆରେ ଯାତ୍ରା ହେଉଥିଲା, ଦଶହରାରେ ଯାତ୍ରା ହେଉଥିଲା, ତ ସେତେବେଳକୁ ଯାଇଥିଲି ଯାତ୍ରା ପଡ଼ିଆରେ ଗୋଟେ ଷ୍ଟୁଡ଼ିଓରେ ଉଠେଇଥିଲି, ତ ସେଇ ଫଟୋ ଗୋଟେ କେବଳ ଅଛି। ତ ଚାଲନ୍ତୁ ଏବେ ମୁଁ ଦେଖେଇବି ଆପଣମାନଙ୍କୁ ମୋର କ'ଣ କ'ଣ ସବୁ ଫଟୋ ଅଛି, ମୋ ପିଲାଦିନର ଫଟୋ, ତ ପିଲାରୁ ବଡ଼ ହେବା ପର୍ଯ୍ୟନ୍ତ ମୋର ଫଟୋ କ'ଣ କ'ଣ ସବୁ ଅଛି। ମାନେ ସବୁଠୁ ଗୋଟେ ଗୋଟେ ଗୋଟି ଗୋଟି ଛାଡ଼ି ଛାଡ଼ିକି ଅଛି। ଆଉ ମାନେ ପୁରା ନୁହଁ ଯେ ଛୋଟବେଳର ଫଟୋ ପୁରା ଛୋଟରୁ ଥିବ, ତ ସେଇଟା ମାନେ ପୁରା ଛୋଟରୁ ମୋର ଫଟୋ ଥିବ, କିନ୍ତୁ ମୋତେ ସେଇଟା ଜଣା ନାହିଁ, କିନ୍ତୁ ଥିବ ଆଗରୁ, ମୋତେ କିନ୍ତୁ ସେଇଟା ଜଣା ନାହିଁ। ତ ଚାଲନ୍ତୁ ଏବେ ମୁଁ ଦେଖେଇବି। ଦେଖନ୍ତୁ ମୋର ଗୋଟେ ଛୋଟ ଆଲବମ୍ଟେ, ଏବେ ମୁଁ ଦେଖେଇବି ଆପଣମାନଙ୍କୁ ଫଟୋ। ତ ଚାଲନ୍ତୁ ଏବେ ଫଟୋ ଦେଖିବାରେ ପୁରା ଷ୍ଟାର୍ଟ କରିବା। ମୁଁ ଏବେ ଦେଖିବି, ମୁଁ ତ ଅଲରେଡ଼ି ଆଲବମ୍ ଏବେ ଧରି ନେଇଛି। ତ ଏବେ ଦେଖିବା ଫଟୋ। ମୁଁ ଦେଖେଇବି ଏବେ ଆପଣମାନଙ୍କୁ ଫଟୋ କେମିତି ହେଇଛି, ଆପଣମାନେ ମୋତେ ନିଶ୍ଚିତ କମେଣ୍ଟରେ କହିବେ। ଇଏ ଦେଖନ୍ତୁ, ଇଏ ହେଉଛି ମୋ ମ୍ୟାରେଜ୍ର ପ୍ରଥମ ବର୍ଷର ଫଟୋ। ଇଏ ମୁଁ ଦେଖାଉଛି, ପୁରା ଖୋଲିକି ଦେଖେଇବି, କାଢ଼ି ହେଉନି ଏଇଠୁ। ଇଏ ଦେଖନ୍ତୁ, ମୁଁ ଆଗରୁ କେମିତି ଦେଖାଯାଉଥିଲି, ପୁରା ପତଳାଟେ ଥିଲି ନା, ପୁରା ପତଳା ଥିଲି। ଇଏ ହେଉଛି ଆମେ ଯେତେବେଳକୁ ଯାଇଥିଲୁ ଦଶହରା ପଡ଼ିଆ, ତ ସେ ଯାତ୍ରା ପଡ଼ିଆରେ ଷ୍ଟୁଡ଼ିଓ ପଡ଼ିଥିଲା ନା, ତ ସେଇ ଷ୍ଟୁଡ଼ିଓରେ ହିଁ ମୁଁ ଏଇ ଫଟୋଟା ଉଠେଇଥିଲି କେବଳ ସେଇଠି। ଦେଖିଲେ ତ ଗୋଟେ।
ଇଏ ବି ଗୋଟେ ସେଇ ଫଟୋଟି ମୋର ଦୁଇ ତିନିଟା ଫଟୋ ଏକା ପାଖରେ ହିଁ ଅଛି। ଇଏ ମାନେ ଗତ ବର୍ଷ ନୁହଁ, ତା ଗତ ବର୍ଷ ଗଣେଶ ପୂଜାରେ ଆମ ଗାଁରେ ଗଣେଶ ପୂଜା ହେଇଥିଲା, ତ ସେଇ ପୁରୁଣା ଗାଁରେ, ତ ସେଇଠି ଫଟୋଟା ଉଠା ହେଇଥିଲା। ଇଏ ଗୋଟେ ତ ମୋ ଫଟୋ। ତାପରେ ଏ ଦୁଇ ଜଣ ତାଙ୍କ ସାଙ୍ଗ, ସେ ଅଛନ୍ତି ମଝିରେ। ଆଉ ଇଏ ହେଉଛନ୍ତି ମୋ ଶାଶୁଘର ଫ୍ୟାମିଲି ସବୁ। କ'ଣ ହେଲା ତ ଇଏ ହେଉଛନ୍ତି ସେ। ତାପରେ ଇଏ ଜଣେ ହେଉଛନ୍ତି, ତାପରେ ଇଏ ହେଉଛନ୍ତି ମୋ ଦିଅର ଜଣେ, ଇଏ ବାପା, ଆଉ ଇଏ ଶାଶୁ, ଇଏ ମା, ଇଏ ହେଉଛି ମୋ ନଣନ୍ଦ, ଇଏ ମୋ ଦିଅର। ତ ମୋ ଶାଶୁ ତ ନାହାନ୍ତି, ସେ ଡେଥ୍ ହେଇଯାଇଛନ୍ତି। ତ ଦେଖିଦିଅନ୍ତୁ ଟିକେ ସେ ଆଗରୁ କେମିତି ଥିଲେ। ମୁଁ ନଖରେ ନେଲ୍ ପଲିସ୍ ଲଗେଇନି, କାହିଁକିନା ଶନିବାର, ତ ମୁଁ ନଖର ନେଲ୍ ପଲିସ୍ ଛଡ଼େଇନି, ତ ସେଇଥିପାଇଁ ମୁଁ ଲଗେଇନି। ତାପରେ ଇଏ ହେଉଛନ୍ତି ମୋ ନଣନ୍ଦ, ୟାଙ୍କୁ ତ ଜାଣିଥିବେ, ଇଏ ହେଉଛନ୍ତି ମୋ ପୁତୁରା। ତ ତାଙ୍କ ଫଟୋ ମୁଁ ରଖିଛି, ସମସ୍ତଙ୍କ ଫଟୋ ଅଛି ମୋ ପାଖରେ। ତ ଇଏ ତ ମୋ ଫ୍ୟାମିଲି ଫଟୋ। ଆଉ ଇଏ ହେଉଛନ୍ତି ମୋ ମାନେ ଜଣେ ନଣନ୍ଦ, ମୋ ନଣନ୍ଦ ନୁହଁ ତ ସେ ମୋ ଉପରେ, ତ ଯେଉଁଟା କୁହନ୍ତି ଆମର ଦେଢ଼ ଶାଶୁ ବୋଲି। ତାପରେ ଇଏ ହେଉଛନ୍ତି ତାଙ୍କ ହଜବେଣ୍ଡ, ମାନେ ଆମ ଭାଇ। ଆଉ ଇଏ ତାଙ୍କ ପିଲାବେଳର ଫଟୋ, ଇଏ ହେଉଛି ତାଙ୍କ ପିଲାବେଳେ ଯେତେବେଳେ ସ୍କୁଲ ପଢ଼ୁଥିଲେ ସେ ସେତେବେଳର ଫଟୋ ଇଏ। ଏବେ ଦେଖେଇବି ଝିଅର ଫଟୋ କେମିତି ହେଇଛି ଆଉ ମୋର ଫଟୋ କେମିତି। ଝିଅ ଯେତେବେଳକୁ ଇସି ଯେତେବେଳକୁ ପୁରା ଛୋଟ ଥିଲା ନା, ତ ସେତେବେଳକୁ ତାର ପାସପୋର୍ଟ ସାଇଜ୍ ଫଟୋ, ତାର ତ ଫୁଲ୍ ଫଟୋ ନାହିଁ ନା, ତ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଅଛି। ଆମର କଲେଜ ବେଳର ଫଟୋ ଦେଖନ୍ତୁ, ମୁଁ ଯେତେବେଳକୁ କଲେଜ କରିଥିଲି ସେ ମୋ କଲେଜ ବେଳର ଫଟୋ। ମୁଁ ଯେତେବେଳକୁ କଲେଜ କରିଥିଲି, ଇଏ ହେଉଛି ମୋ +2ର ଫଟୋ କେମିତି ହେଇଛି। ଏଇଗୁରା ଇଏ ହେଉଛି ମୁଁ, ଇଏ ମୁଁ, ଇଏ ମୋ ଭାଇ। ଆମେ ବହୁତ ଛୋଟ ଯେତେବେଳକୁ ମୁଁ ଚତୁର୍ଥ ପଢ଼ୁଥିଲି, ତ ଚତୁର୍ଥ ବେଳର ଫଟୋ ଇଏ ମୋର। ମୋ ଭାଇ ସେତେବେଳକୁ ଷଷ୍ଠ କିମ୍ବା ସପ୍ତମ ପଢ଼ୁଥିଲା, ତ ସେ ମୋଠୁ 2-3 କ୍ଲାସ୍ ଉପରେ ଥିଲା, 3 କ୍ଲାସ୍ ଉପରେ ଥିଲା ସିଏ। ତ ଇଏ ମୋର ଫଟୋ ଦେଖନ୍ତୁ, ମୁଁ ଆଗରୁ କେମିତି ଥିଲି, ପୁରା ଛୋଟଟେ ଥିଲି, ଚତୁର୍ଥ ପଢ଼ୁଥିଲି। ଆଉ ଦେଖନ୍ତୁ ମୋ ଚୁଟି ମୁଁ କେମିତି ରଖିଥିଲି। ତାପରେ ଇଏ ଝିଅର ଗୋଟେ ଫଟୋଟେ। ଇଏ ହେଉଛନ୍ତି ମୋ ବାପା, ମୋ କକା ଶ୍ୱଶୁର। ସେତିକି ଆଉ ନାହିଁ, ତ ଏତିକି କେବଳ ମୁଁ ଫଟୋ ରଖିଥିଲି, ଆପଣମାନଙ୍କ ପାଖରେ ମୁଁ ସେୟାର କରିଦେଲି। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟରେ କହିବେ। ତ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଟାଇମ୍ ବି ଆସିକି ହେଇଗଲାଣି 5ଟା ବାଜିବାକୁ ଆଉ 10 ମିନିଟ୍। ତ ଚାଲନ୍ତୁ, ଏବେ ତ ଆଉ ଥରେ ଆମର ଖାଇବା ପିଇବା ପୁରା ସରିଗଲା। ତାପରେ ଘର ଗୁଡ଼ାକୁ ଏବେ ଭଲ ଭାବରେ ପୁରା ଝାଡ଼ୁ କରିଦେବା, କାହିଁକିନା ସକାଳ ଥରେ ଝାଡ଼ୁ ହୁଏ, ସନ୍ଧ୍ୟାରେ ଥରେ ଝାଡ଼ୁ ହୁଏ। ତ ଘରକୁ ଗୋଟେ ପୁରା ତ ଘରକୁ ଆଉ ଥରେ ମୋତେ ଏବେ ଝାଡ଼ୁ କରିବା ପାଇଁ ପଡ଼ିବ। ତାପରେ ଝିଅର ଖାଲି ମୁଣ୍ଡଟା କୁଣ୍ଡେଇଛି, ତ ସକାଳୁ ଯାହା ଲଗେଇଥିଲି କ୍ରିମ୍ ପାଉଡ଼ର, ତ ସେତିକି ହିଁ ଲଗେଇଛି, ଆଉ କିଛି ମୁଁ ଲଗେଇନି। ତ ଝିଅ ବି ଏଠି ବସିଛି ନା, ତ ତାକୁ ଏବେ ଟିକେ ମୁଣ୍ଡଟା କୁଣ୍ଡେଇ ଦେବି, କାହିଁକିନା ସେ ଏବେ ଘର ଭିତରକୁ ଟୋଟାଲି ଯାଉନି। ତ ଏପଟେ ଯେଉଁ ଗାଁରେ ଦେଖିପାରୁଥିବେ, ସେପଟେ ଗୋଟେ ଯେଉଁ ଗାଁଟେ ଅଛି, ତ ସେ ଗାଁ ପଟେ ଗଲା ପପକର୍ଣ୍ଣ ବାଲାଟା ନା, ତ ଗୋଟେ ପପକର୍ଣ୍ଣ ବାଲାଟା ଆସିଛି। ତ ସେ କେବେ ଆସିନି, ଫାର୍ଷ୍ଟ ଟାଇମ୍ ଆଜି ଆସିଛି। ମୁଁ ବି ଦେଖିନି, ଝିଅ କହୁଛି ସେ ଦେଖିଛି, କିନ୍ତୁ ମୁଁ ଦେଖିନି। ତ ସେଇଥିପାଇଁ ଝିଅ ତାକୁ ଦେଖୁଛି, ସେ କେଉଁ ରାସ୍ତାରେ ଯଦି ଦେଇକି ପଳେଇବ, ତ ସେଇଥିପାଇଁ ଝିଅର ନଜର ଅଛି ସେଇ ଗାଁ ପଟେ, କାହିଁକିନା ସେ ଆସିଲେ ଗୋଟେ ଖାଇବ, ଗୋଟେ ପପକର୍ଣ୍ଣଟେ ଖାଇବ। ତ ସେଇଥିପାଇଁ ଝିଅ ବାହାରେ ବସିଛି। ମୁଁ ଯାଉଛି ଝିଅକୁ ଏବେ ଟିକେ ତା ମୁଣ୍ଡ ଟିକେ କୁଣ୍ଡେଇ ଦିଏ, ତାପରେ ତାକୁ ଫ୍ରେଶ୍ ଲାଗିବ, କାହିଁକିନା ସେ ଶୋଇଥିଲା ନା, ତ ଶୋଇ ଉଠିଲା ପରେ ଟିକେ କେମିତି ଦୁର୍ବଳିଆ ଲାଗେନି କି? କିଏ ଆସିଲା? ତ ଶୋଇ ଉଠିଲା ପରେ ଟିକେ ଦୁର୍ବଳିଆ ଲାଗେନି କି? ତ ତାକୁ ସେ ଏବେ ଶୋଇ ଉଠିଛି, ତ ସେଇଠି ବସିଛି ସେ। ତାକୁ ପାଣି ଦେଇଥିଲି ଗ୍ଲାସ୍ରେ, ସେ ଧୋଇଲା, ସେଇଠି ବସିଛି। ତ ସେ କହୁଛି କେତେବେଳକୁ ସେ ବାଲାଟା ଆସେ, ମୁଁ ତାକୁ ୱେଟ୍ କରିଛି। ତ ଚାଲ, ଏବେ ତା ମୁଣ୍ଡଟା କୁଣ୍ଡେଇ ଦେବି, ଏବେ ଘର ଝାଡ଼ୁ କରିବି। ତ ସାଙ୍ଗମାନେ, ମୁଁ ତ ଏତିକିରେ ଭିଡ଼ିଓଟି ଏଣ୍ଡ କରୁଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ବାଏ, ରଖୁଛି, ଗୁଡ଼୍ ଇଭିନିଂ।